ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି ପ୍ରଭୁ ଗଜାନନଙ୍କ ପୂଜା। କିନ୍ତୁ ପ୍ରତିବର୍ଷ ପରି ଏ ବର୍ଷରେ ଆସିଛି ଅନେକ ପରିବର୍ତ୍ତନ। ପୂଜା ଉପରେ ଲାଗିଛି ପ୍ରତିବନ୍ଧକ। ମହାମାରୀ କରୋନା ପାଇଁ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜାରେ ଭଦ୍ରକ ଜିଲ୍ଲା ପ୍ରଶାସନ ଲଗାଇଛି ଅନେକ କଟକଣା। ତେବେ କେବଳ ସ୍ଥାୟୀ ମଣ୍ଡପରେ ପୂଜା ପାଇବେ ଗଜାନନ, କିନ୍ତୁ ଅସ୍ଥାୟୀ ମଣ୍ଡପରେ ପ୍ରଭୁଙ୍କ ପୂଜାକୁ ବାରଣ କରାଯାଇଛି। ତେବେ ଘରେ ଘରେ କିନ୍ତୁ ପୂଜା ପାଇଁ ଅନୁମତି ମିଳିଛି। ଏହାରି ଭିତରେ ଛନ୍ଦି ହୋଇଯାଇଛନ୍ତି ମୂର୍ତ୍ତି କାରୀଗର। ପୂଜା ପାଇଁ ମୂର୍ତ୍ତି ଗଢ଼ି ନିଜର ପରିବାର ପ୍ରତିପୋଷଣ କରୁଥିବା କାରୀଗର ଏବେ ଚିନ୍ତାରେ। ଧାର କରଜ କରି ଗଢ଼ିଥିବା ମୂର୍ତ୍ତି ଏବେ ବିକ୍ରି ହୋଇପାରୁନାହିଁ। 2 ମାସ ପୂର୍ବରୁ ମୂର୍ତ୍ତି ନିର୍ମାଣ ଆରମ୍ଭ କରି ଏବେ ଶେଷ ହୋଇଥିଲେ ମଧ୍ୟ କିଣିବା ପାଇଁ ଲୋକ ନାହାନ୍ତି। ତେଣୁ ଅନେକ ଚିନ୍ତାରେ ଅଛନ୍ତି ମୂର୍ତ୍ତି କାରୀଗର। ତେବେ ମହାମାରୀ କରୋନା ଆତଙ୍କ ଯଥାଶୀଘ୍ର ଚାଲିଗଲେ ଆଗକୁ ଆସୁଥିବା ପୂଜାରେ ସେମାନେ ହୁଏତ ମୂର୍ତ୍ତି ନିର୍ମାଣ କରି ଅଣ୍ଟା ସଳଖି ଉଠନ୍ତେ। Bureau report, Chanakya TV Odisha.